କ'ଣ କରିଦେଲ ରେ? ଏଇ କୁକୁଡ଼ା ଗୁଡ଼ାକୁ ନିରୀହ ପ୍ରାଣୀକି କାଟିକି ଖାଉଛନ୍ତି। ଇଏ ଲୋକଟା କହୁଛି କିଛି ଛାଡ଼ିଆନା। ମୁଁ ତ କହୁଛି କର ରଖନା, ଗୋଟିକା ଖାଇଥାନ୍ତ।
କଟା ଦେଖୁନୁ।
କଟା ହେଉଛି ବା।
ସେ ଛୁରୀ।
Hi friend, welcome to my YouTube channel. ଆଜି ଲାଷ୍ଟ ଭୋଜି ହେଉଛି ଆମ କମିଟି ପିଲାଙ୍କ ଦ୍ୱାରା, ନାଇଟ୍ ଫିଷ୍ଟି ଯେଉଁଟା କହନ୍ତି। ଆସନ୍ତୁ ଦେଖିବା କିପରି ଭାବେ ଆମେ ଫିଷ୍ଟି କରୁଛୁ ଗାଁରେ। ଏଇଟା ଆମ କ୍ଲବ୍ ଘର। ଏଇଠି କଟିଂ ଚାଲିଛି। ଭିତରେ ପିଲାମାନେ ସବୁ ଅଛନ୍ତି, ମସଲା ତିଆରି କରୁଛନ୍ତି। ଆଉ ପିଲାମାନେ ସେଠି ଆମର ନିର୍ମଳ ଆଉ ବିକୁନୁ, ନେଉଳି, ବୁଲୁ, ଗଦିଆ ମିଶିକି ସମସ୍ତେ 15 କିଲୋ କୁକୁଡ଼ା କାଟୁଛନ୍ତି। ଏ ଆମର ଗ୍ୟାସ୍ ଚୁଲା ଆଉ ସିଲିଣ୍ଡର ଆସିଯାଇଛି। ଆମର ଏଠି ନିର୍ମଳ ଆଉ ବିକୁନୁ କୁକୁଡ଼ା କଟିଂ କରୁଛନ୍ତି। ଏ ଦୁଇ ଜଣ ଚାଇନିଜ ମାଷ୍ଟର, ତାଙ୍କ ସହଯୋଗରେ ଅଛନ୍ତି ଗୋବିନ୍ଦ ଜେନା। ଏଠି ଆମର ହେମ ଜେନା ବି ଚାଇନିଜ ମାଷ୍ଟର। ଇଏ ଡ୍ରାଇଭର ଗଦିଆ। ଏବେ ଆମ କୁକୁଡ଼ା କଟାକଟି ଚାଲିଛି।
ମଝିରେ ବାହାର କରୁନୁ ଏକାଥର।
କ'ଣ କରିଦେଲ ରେ? ଏଇ କୁକୁଡ଼ା ଗୁଡ଼ାକୁ ନିରୀହ ପ୍ରାଣୀକି କାଟିକି ଖାଉଛନ୍ତି। ଇଏ ଲୋକଟା କହୁଛି କିଛି ଛାଡ଼ିଆନା। ମୁଁ ତ କହୁଛି କର ରଖନା, ଗୋଟିକା ଖାଇଥାନ୍ତ।
କଟା ଦେଖୁନୁ।
କଟା ହେଉଛି ବା।
ସେ ଛୁରୀ।
ବାଲ୍ଟିରେ ଆମର ଅଦା ଭେଜା ହେଇଛି, ଗ୍ରାଇଣ୍ଡିଙ୍ଗ ହେବ, ଗାନ୍ଧିରିଙ୍ଗ। ଆମ ଅଜୟ ଜେନା ପିଆଜ, ଆଳୁ ଫାଳୁ ମସଲା ସବୁ କାଟୁଛି। ଇଏ ଆମର ଅଜୟ ଜେନା। ଇଏ ଆମର କମିଟି କ୍ଲବ୍ ଘର ଏଇଟା। ଏଠି ଆଉ ଆମ ମେମ୍ବର ମାନେ ତାସ ଖେଳୁଛନ୍ତି। ତାସ ଖେଳ ସରିଲେ ସେଠି ଯାଇକି ଆମର ଚିକେନ୍ କରି ଫ୍ରାଇଡ଼୍ ରାଇସ୍ ଖାଇବେ। ଏ ମେନ୍ ଲୋକ ଆମ ଅନ୍ତ।
କେତେ ବର୍ଷ ତାସ ଚାଲିଛି ଏ ଜାଗା କହିବ ଜେଜେ ପଚାର।
ଏ କେତେ ବର୍ଷର ଅନୁଷ୍ଠାନ?
ଅନୁଷ୍ଠାନ କେତେ ବର୍ଷ?
ଏ ତାସ ଅନୁଷ୍ଠାନ ଖାଲି ଗଣେଶ ପୂଜା ପିଲା ଆସିଲେ ହଇ ନା କ'ଣ?
ଆଉ କେହି ନାହାନ୍ତି, ଆଉ କିଏ?
କେହି ନାହାନ୍ତି, ଆଉ ପିଲା ସବୁ ଛାଡ଼ିକି ପଳେଇଲେ।
କିଏ ଅଛି?